ଭଦ୍ରକ ବ୍ଲକ ଅଧିନସ୍ଥ କୋରକରା ବଡ଼ଢିଅ ପଡ଼ିଆଠାରେ କୋରକରା ଯୁବ ପରିଷଦ ଆନୁକୂଲ୍ୟରେ ମହାଆଡ଼ମ୍ବରରେ ଆରମ୍ଭ ହୋଇଛି ରଜ ମହୋତ୍ସବ। ଏହି ଉପଲକ୍ଷେ ରଜ ଦୋଳି ଲାଗିବା ସହିତ ପିଠାପଣାର ଆସର ବି ଜମିଛି।
ରଜ ତ ବହୁତ ଭଲ ଭାବେ ବନା ହେଉଛି, ଆପଣମାନେ ସବୁ ଦେଖୁଥିବେ। ଯେହେତୁ ରଜ ମହୋତ୍ସବ, ଆମର ଏଠି ଯେତିକି ସଂଗଠନର ପିଲାମାନେ ବହୁତ ଆଡ଼ମ୍ବରେ ବନାଉଛନ୍ତି, ଯେଉଁଟାକି ଆମେ କଳ୍ପନା ବି କରିପାରୁନୁ ବି। ଆମେ ଏତେ ଖୁସି, ଏତେ ଖୁସି ଯେ ଆମ ପିଲାମାନେ କେମିତି ରଜ ମହୋତ୍ସବ ହେବ, ଆସିକି ପଡ଼ିଆରେ ଏକତ୍ରିତ ହେବେ ଆଉ ଖୁସିରେ ଝୁଲିବେ। କେତେ ଖେଳ, ଗୀତ, ନାଚ ସବୁ ହେଉଛି, ସବୁଥିରେ ଉପଭୋଗ କରିବେ।
ଏତେ ଭଲ ହୁଏ ଯେ ମୁଁ ଏଠିକି ବି ସୁଦ୍ଧା ଆଜି ବି ଆସିଛି। ତେଣୁ ଏଠି ଆମର ମ୍ୟୁଜିକ୍ ଚେୟାର ହେଉଛି, ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ଆଉ ଆପଣଙ୍କର ଦୋଳିରେ ରହୁଛି, ଆପଣଙ୍କର କୁପନ୍ ସିଷ୍ଟମ୍ ରହୁଛି, ଆଉ ବି ଆପଣଙ୍କର ଗୋଟେ ଗେମ୍ ରହେ। ତ ଏମିତି ବହୁତ ପ୍ରକାର ଏଠି ମାନେ ଆରେଞ୍ଜମେଣ୍ଟ କରାଯାଉଛି। ଏଠି ସମସ୍ତେ ବହୁତ ଦୂର ଦୂର ଲୋକମାନେ ଆସନ୍ତି, ସେମାନେ ବି ବହୁତ ମାନେ ଏନ୍ଜୟ କରୁଛନ୍ତି ଏଠି। ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ହଉ ଆମ ମାନେ କୋରକରାରେ ଏମିତି ଗୋଟେ ପିଲାମାନଙ୍କ ମାନେ ଯୁବ ସମିତି କରିଛନ୍ତି, ଯେଉଁଥିପାଇଁ ସମସ୍ତେ ଏଠି କେତେ ଖୁସି ଅନୁଭବ କରୁଛନ୍ତି।
4 ବର୍ଷ ହେଲା ଆମ ଗାଁରେ ରଜ ବହୁତ ଧୁମଧାମରେ ପାଳନ ହେଉଛି। ଆଗରୁ ରଜ ଆମକୁ ତ ଜଣା ବି ପଡ଼ୁନଥିଲା, ରଜ କେତେବେଳେ ଆସି କେତେବେଳେ ସରିଯାଉଥିଲା। ମାନେ ଗାଁ ସାରା ଲୋକ ମିଶିକି ଯେତେବେଳେ ଗୋଟେ ମହୋତ୍ସବରେ ଆମେ ଏକଜୁଟ ହେଇଛୁ, ତ ବହୁତ ଭଲ ଲାଗୁଛି। ଆଉ ଦେଖିବାକୁ ଗଲେ ଆମ ଗାଁରେ କେବଳ ଏଇଟା ନୁହେଁ, ଆମ ପାଖ ଆଖ ଗାଁର ଲୋକମାନେ ବି ଏଠି ଆସୁଛନ୍ତି। ବହୁତ ଧୁମଧାମରେ ରଜ ଏଠି ପାଳନ ହେଉଛି। ତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି ଆମର, ଡ୍ୟାନ୍ସ ହେଉଛି, ସଙ୍ଗ ହେଉଛି, ବିଭିନ୍ନ ପ୍ରକାର ଗେମ୍ ରହୁଛି ଆମର, music chair, spoon potato, variety ଟାଇପ୍ର ଗେମ୍ ଅଛି, ଭେରାଇଟି ଟାଇପ୍ର ପ୍ରାଇଜ୍ ବି ଅଛି।
ଏଥର ଆମେ ନୂଆ ଆକ୍ଟିଭିଟି, ବହୁତ ଗୋଟେ ନୂଆ ଇଭେଣ୍ଟ ଆମେ ଆରମ୍ଭ କରିଛୁ, ଯେଉଁଟା ଆମର ହେଉଛି ଗୋଟେ ଲକି ଡ୍ର ହେଲା 10 ରୁପିଜ୍ରେ 2000, 1500 and 1000, ତିନିଟା ୱିନିଂ ପ୍ରାଇଜ୍ ରଖିଛୁ। ଆଉ ଗୋଟେ ନୂଆ ଇଭେଣ୍ଟ ଆମେ ଆରମ୍ଭ କରିଛୁ, ସେଟା ହେଉଛି ଆମର ଯେଉଁ ନମ୍ବର ସିଷ୍ଟମରେ ଆମେ ଗୋଟେ, ଯେଉଁଟା ଓଡ଼ିଶାରେ ଖେଳ ହୁଏ ନାହିଁ, ସେଇ ଖେଳଟା ଆମେ ଆରମ୍ଭ କରିବୁ ଏଇଥର। ଲୋକମାନଙ୍କୁ ଦେଖେଇବୁ ଯେ ଗୋଟେ ଅଲଗା ନମ୍ବରିଂ ସିଷ୍ଟମରେ କେମିତି ଆମେ ବକ୍ସ ପ୍ୟାଟର୍ନ କରିକି ପ୍ରାଇଜ୍, ଯାହାର ଆଗେ ଲକି ନମ୍ବର ଆସିବ ଆମେ ତାଙ୍କୁ ପ୍ରାଇଜ୍ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।